ପିଲାମାନେ, ଆଜି ଆମେ ଦେଇଛି କ'ଣ? ଲାଷ୍ଟ ସରିଥିଲା ବିପତ୍ତି, ବିଭିନ୍ନ ପ୍ରକାର ବିପତ୍ତି। ଏବେ ଜାଣିବା ନିମ୍ନରେ କିଛି ଚାଷ ଜମିରେ ହେଉଥିବା ଦୁର୍ଘଟଣା ବିଷୟରେ ପୂର୍ବ ସଚେତନତା ଦିଆଗଲା। ଆମ ଚାଷ ଜମିରେ କ'ଣ କ'ଣ ଦୁର୍ଘଟଣା ହେବ, ତା କେମିତି ପୂର୍ବ ସଚେତନତା ଦିଆଗଲା, ଦିଆହେଇଛି ଏଥିରେ। ଚଳନ୍ତା ଗାଡ଼ି ଦ୍ୱାରା ଆହତ ହେବା, ଉଚ୍ଚତାରୁ ଖସି ପଡ଼ିବା, ପଶୁରୁ ସମ୍ମୁଖୀନ ହେବା, କୃଷି ଯନ୍ତ୍ର ଦ୍ୱାରା ଆହତ ହେବା, ମାଂସପେଶୀରେ ଆହତ ବା ମକଚି ଯିବା, ଏଗୁଡ଼ିକ ଆମର ହବାର ଚାନ୍ସ ଥାଏ କୃଷି ଜମିରେ। ତାପରେ ଦେଇଛି, ବେଳେବେଳେ କୌଣସି ଯନ୍ତ୍ର ଚାଳନା ବେଳେ ନିମ୍ନମାନର ବୈଦ୍ୟୁତିକ ସଂସ୍ପର୍ଶରେ ଆସି ବୈଦ୍ୟୁତିକ ଦୁର୍ଘଟଣା ଘଟିବା। କ'ଣ ହବ ନା, ଯଦି ଆମର କୌଣସି ଯନ୍ତ୍ର ଚାଳନା ବେଳେ ଯଦି ନିମ୍ନମାନର ଆମେ ତାର ବ୍ୟବହାର କରିବା, ତା ସଂସ୍ପର୍ଶ ଆସିଲେ ବୈଦ୍ୟୁତିକ ଦୁର୍ଘଟଣା ଘଟିବ। ତାପରେ ଦେଇଛି, ପ୍ରଦତ୍ତ ପ୍ରଣାଳୀ ଦ୍ୱାରା ଆମେ ଦୁର୍ଘଟଣା ଗୁଡ଼ିକୁ ରୋକିପାରିବା ବା ଅଥବା ନିୟନ୍ତ୍ରଣ କରିପାରିବା। ଏଠି ଦେଇଛି ପ୍ରଣାଳୀ କ'ଣ କି କ'ଣ ଆମେ ଫଲୋ କରିବା, ସେ ବିଷୟରେ ଦେଇଛି। ଯେଉଁ କାର୍ଯ୍ୟ ଦ୍ୱାରା ବିପଦ ସୃଷ୍ଟି ହୁଏ, ତାହା ଚିହ୍ନଟ କରିଦେବା ଆବଶ୍ୟକ। ଆମେ ଦେଖିଦେବା, ଆମେ ଗୋଟେ ଲିଷ୍ଟ କରିଦେବା କ'ଣ କ'ଣ ଦ୍ୱାରା ଆମର ବିପଦ ହେଇପାରେ, ସେଥିପ୍ରତି ଆମେ ତାକୁ ଧ୍ୟାନ ଦେଲେ ଆଉ ସେ ବିପଦ ହବ ନାହିଁ। ସର୍ବଦା ସୁରକ୍ଷାଦାୟୀ କିମ୍ବା ନିରାପତ୍ତା ଉପକରଣ ବ୍ୟବହାର କରିବା। ଆମେ ଯେକୌଣସି ଯନ୍ତ୍ରପାତି ବ୍ୟବହାର କଲେ ତା ପାଇଁ ତାର ଇନଷ୍ଟ୍ରକ୍ସନ ଥାଏ, କେମିତି କ'ଣ ସବୁ ସୁରକ୍ଷା ନିରାପତ୍ତା ଉପକରଣ ବ୍ୟବହାର କରିବା, ସେ ବିଷୟରେ ଡିଟେଲ୍ସ ଲେଖା ହେଇଥାଏ, ତାକୁ ଫଲୋ କରିବା। ଯଥା କୀଟନାଶକ ପ୍ରୟୋଗ ସମୟରେ ହାତ ଆବରଣ, ହ୍ୟାଣ୍ଡ ଗ୍ଲୋଭ୍ସ। କୀଟନାଶକ ତମକୁ ବତେଇଥିଲି, କୀଟନାଶକ ଯେତେବେଳେ ବ୍ୟବହାର କରୁଛେ କ'ଣ କରିବା? ହାତରେ ଆବରଣ ପିନ୍ଧିବା, ଗ୍ୟାସ୍ ମୁଖା ପିନ୍ଧିବା, ରବର ଜୋତା ପିନ୍ଧିବା, ଚଷମା ପିନ୍ଧିବା, ଟୋପି, ସୁରକ୍ଷା କପଡ଼ା ପିନ୍ଧିବା ଅତ୍ୟନ୍ତ ଜରୁରୀ ଅଟେ। ଏଠି ଦେଖୁଛ ଗୋଟେ ଲୋକଟା କେମିତି, ତମ ଆଗକୁ ବି ବତା ହେଇଛି, ଏଇ ଟୋପି, ହ୍ୟାଣ୍ଡ ମୁଖା, ହ୍ୟାଣ୍ଡ ଗ୍ଲୋଭ୍ସ ସବୁ ଏଗୁଡ଼ିକ ପିନ୍ଧିଛି। ସୁରକ୍ଷାକାରୀ, ଏଇଟା ହଉଛି ସୁରକ୍ଷାକାରୀ ପୋଷାକ। ଅତ୍ୟଧିକ ଖରା କିମ୍ବା ଶୀତ ଦିନରେ ଜମିରେ କାମ କରିବା ନାହିଁ। ଯଦି ଅତ୍ୟଧିକ ଖରା ହେଉଛି ବା ଶୀତ ଦିନରେ କାମ କରିବା ନାହିଁ। ଏହାଦ୍ୱାରା ଚାଷୀ କ'ଣ ହୁଏ ନା ଅଂଶୁଘାତ ଓ ଥଣ୍ଡା ପରି ବିପଦ ସହିବାକୁ ପଡ଼ିଥାଏ। ଯଦି ଅତ୍ୟଧିକ ଖରା ହେଉଛି ବା ଅତ୍ୟଧିକ ଥଣ୍ଡା ପଡ଼ିଲେ ସେଇ ସମୟରେ କାମ କରିବା ନାହିଁ। ଏହାଦ୍ୱାରା କ'ଣ ହବ? ଚାଷୀକୁ ଅଂଶୁଘାତ ହେଇପାରେ ଆଉ କିମ୍ବା ଥଣ୍ଡା ପରି ବିପଦ ସହିବାକୁ ପଡ଼ିବ। କୀଟନାଶକ ବିଷାକ୍ତତାକୁ ଦେଖି ତାକୁ ବ୍ୟବହାର କରିବା ଉଚିତ। କୀଟନାଶକ ଆମର ବ୍ୟବହାର ଦେଖି ତାକୁ ବ୍ୟବହାର କରିବା ଉଚିତ। ଏଇଟା ଦେଇଛି ବିଭିନ୍ନ ଯୋଉ ଦେଇଛି, ଲେଖା ହେଇଛି ପଏଜନ, ଡେଞ୍ଜର, କଜେସନ। ଏଇଗୁଡ଼ା ସବୁ କ'ଣ ହେଲା, ବିଭିନ୍ନ କଲରର ତମର ଥିବ। ସେ କଲରକୁ ଆମେ ଦେଖିକି ଆମେ ଜାଣିପାରିବା ଯେ ଏଇଟା ମାନେ ଔଷଧର ମାତ୍ରାଟାକୁ ଆମେ ଜାଣିପାରିବା। ସେ ଅନୁସାରେ ବିଷାକ୍ତତାକୁ ଦେଖି ବ୍ୟବହାର କରିବା ଉଚିତ। ବିପଦ ସଂକେତ ଏଇଟା।
दवाओं का छिड़काव करते समय किसान भाइयों को कौन कौन सी सावधानियां बरतनी चाहिए। कीटनाशकों के डिब्बे पर तिकोने आकार का निशान बना होता है, जो उसकी विषाक्तता यानी कि वो कीटनाशक कितना जहरीला है ये बताते हैं। इसमें लाल, हरा, नीला, पीला चार रंगों के निशान होते हैं। लाल निशान वाले जो कीटनाशक होते हैं वो सबसे ज़्यादा जहरीले होते हैं। लाल निशान वाले कीटनाशकों की अपेक्षा पीले निशान वाले और पीले निशान वाले कीटनाशकों की अपेक्षा हरे निशान वाले कीटनाशक सबसे कम नुकसान पहुंचाते हैं। इसलिए हमारी सलाह ये रहेगी किसान भाइयों को कि लाल निशान वाले कीटनाशकों का इस्तेमाल आप करें ही ना। पहले तो कीटों की अच्छी तरह से पहचान करें। अगर पहचान करना संभव नहीं हो पा रहा हो तो किसी नज़दीकी विशेषज्ञ से, जो कृषि विशेषज्ञ हों, उनसे कीटों की पहचान कराने के बाद ही आप कीटनाशक खरीदें, क्योंकि कुछ मित्र कीट भी होते हैं जो फसल उत्पादन के लिए लाभकारी होते हैं। ये मित्र कीट नुकसान देने वाले कीटों को खा जाते हैं, परागण में मदद करते हैं और इस तरह फसल उत्पादन में सहायक होते हैं। इसलिए ध्यान ये रखें कि मित्र कीटों की उपस्थिति में कीटनाशी रसायनों का जो उपयोग है वो आपको बिल्कुल नहीं करना है। कीटनाशी खरीदते समय उससे बनने की तारीख और कब तक इसे इस्तेमाल किया जा सकता है, यानी कि उसकी एक्सपायरी डेट क्या होगी, ये आप ज़रूर पढ़ लें ताकि पुरानी दवा के फेर में आप ना पड़ जाएं। कीटनाशकों की पैकिंग के साथ एक पुस्तिका भी दी जाती है जिसमें कई सारी सावधानियां लिखी होती हैं। इसको आप पढ़ लीजिए और अगर आप नहीं पढ़ पाते हैं तो दुकानदार से या किसी और से पढ़वा लीजिए और उसी हिसाब से आप दवाओं का यानी कीटनाशकों का छिड़काव करिए।
ରାସାୟନିକ ସାରକୁ କୁହୁଡ଼ିଆ ପାଗ କିମ୍ବା ପବନ ବହୁଥିବା ସମୟରେ ପ୍ରୟୋଗ କରିବା ଅନୁଚିତ। କେତେବେଳେ ରାସାୟନିକ ସାର ନା କୁହୁଡ଼ିଆ ପାଗ କିମ୍ବା ପବନ ବହୁଥିବା ସମୟରେ ବ୍ୟବହାର କରିବା ଉଚିତ ନୁହେଁ। ଯେଉଁ ବ୍ୟକ୍ତି, ପୁରୁଷ ବା ମହିଳା, ରାସାୟନିକ ସାର ପ୍ରୟୋଗ କରୁଛନ୍ତି, ତାଙ୍କ ଦେହରେ କୌଣସି କ୍ଷତ ଥିବା ଅନୁଚିତ। ଯଦି କୌଣସି ବ୍ୟକ୍ତି ରାସାୟନିକ ସାର ପ୍ରୟୋଗ କରୁଛନ୍ତି, ସେଥିରେ କ୍ଷତ ନ ରହିବା ଉଚିତ ନୁହେଁ ବା ଏହା କୌଣସି ଧାତବ ବସ୍ତୁ ଯଥା ମୁଦି, ଚୁଡ଼ି ପ୍ରଭୃତି ପିନ୍ଧିବା ଉଚିତ ନୁହେଁ। ଯେଉଁ ସମୟରେ ଆମେ ରାସାୟନିକ ସାର ପ୍ରୟୋଗ କରୁଛନ୍ତି, ସେହି ସମୟରେ ହାତରେ କିଛି ଚୁଡ଼ି, ମୁଦି ଏଗୁଡ଼ା ପିନ୍ଧିବା ଉଚିତ ନୁହେଁ। ପ୍ରତ୍ୟେକ ଚାଷୀଙ୍କ ପାଖରେ ପ୍ରାଥମିକ ଚିକିତ୍ସା ବକ୍ସ ରହିବା ଅତ୍ୟନ୍ତ ଆବଶ୍ୟକ। ଫାଷ୍ଟ ଏଡ୍ ବକ୍ସ ଗୋଟେ, ସେଥିରେ ମିନିମମ୍ ଗୋଟେ ବ୍ୟାଣ୍ଡେଜ, ଗୋଟେ ବିଭିନ୍ନ ଯାହା ଯାହା ପ୍ରାଥମିକ ଚିକିତ୍ସା ଉପକରଣ ଯାହା ଯାହା ଦରକାର, ଗୋଟେ ଫାଷ୍ଟ ଏଡ୍ ବକ୍ସ ତାଙ୍କ ପାଖରେ ରହିବା ଦରକାର। ଜରୁରୀକାଳୀନ ସମ୍ପର୍କ ସୂଚନା ମାନ ରଖିବା ଆବଶ୍ୟକ, ଯଥା ଅଗ୍ନିଶମ ବିଭାଗ 101, ରୋଗୀ ଯାନ ଆମ୍ବୁଲାନ୍ସ 102 ଇତ୍ୟାଦି। କ'ଣ ନା ଜରୁରୀକାଳୀନ ଗୋଟେ ଆମ୍ବୁଲାନ୍ସ ନମ୍ବର, ଅଗ୍ନିଶମ ବିଭାଗ, ଏଗୁଡ଼ିକର ଫୋନ ନମ୍ବର ସେମାନଙ୍କ ପାଖରେ ଜାଣିଥିବା ଦରକାର। ଆଉ ଏଇଟା ସେ ବିଷୟରେ ତାଙ୍କୁ ସୂଚନା ରହିବା ଆବଶ୍ୟକ। ହେଇଛି କୃଷି ଫାର୍ମର ସ୍ୱଚ୍ଛତା ପରିଚାଳନା। ଆମେ ଯୋଉ କୃଷି ଫାର୍ମ, ଯୋଉ ଚାଷ, ଯୋଉ ଜାଗାରେ ଆମେ ଫାର୍ମ କରିଛେ ବା ଇଏ କରୁଛେ, ତାକୁ କେମିତି ସ୍ୱଚ୍ଛତା ପରିଚାଳନା କରିବା। Hygiene management in agricultural farm. ରୋଗ ବା ପୋକ ଦ୍ୱାରା ସଂକ୍ରମିତ କୃଷି ଅବଶେଷକୁ ନଷ୍ଟ କରିଦେବା ଉଚିତ। ଯେଉଁଗୁଡ଼ିକ ରୋଗ ବା ପୋକ ଦ୍ୱାରା ସଂକ୍ରମିତ ହୋଇଛି, ସେ କୃଷି ଅବଶେଷକୁ କ'ଣ କରିବା ନା ନଷ୍ଟ କରିଦେବା। ସର୍ବଦା କୀଟନାଶକ ଉପକରଣକୁ ପ୍ରୟୋଗ କରିବା ପରେ ସଫା କରିବା ଉଚିତ। କ'ଣ କରିବା ନା କୀଟନାଶକ ଯେଉଁଗୁଡ଼ା ଆମେ ପୋଷାକ ଉପକରଣ ହଉ, ଯାହା ହଉ, ଯାହା ୟୁଜ୍ କରିସାରିଲା ପରେ ତାକୁ ସଫା କରିଦେବା ଉଚିତ। କୃଷି ଉପକରଣ ବ୍ୟବହାର ପରେ ସଫା କରିବା ଅତ୍ୟନ୍ତ ଜରୁରୀ, ନଚେତ୍ ପୁନଃ ବ୍ୟବହାର ସମୟରେ ସଂକ୍ରମଣ ବ୍ୟାପିପାରେ। କୀଟନାଶକ ପ୍ରୟୋଗ ପୂର୍ବରୁ ତାର ସମ୍ବନ୍ଧ ସବୁ ତଥ୍ୟ ଜାଣିବା ଦରକାର। ବତା ହେଇଥିଲା, ସେ ଯୋଉ କୀଟନାଶକ ବ୍ୟବହାର କରୁছে, ସେଇର ତାର ଡିଟେଲ୍ସ ସେଇ ବିଷୟରେ ଲେଖା ହେଇଥାଏ ସେଇ ଟିଣ ବା ସେଇ ବୋତଲ ଉପରେ। ସେଇଟାକୁ ଆମେ ତଥ୍ୟ ସମ୍ବନ୍ଧରେ ପୂର୍ଣ୍ଣ ତଥ୍ୟ ନେଇକି ତାପରେ ପକାଇବା। କୀଟନାଶକ ବ୍ୟବହାର ସମୟରେ ମୁଖା, ଜୋତା, ଗ୍ଲୋଭ୍ସ ବ୍ୟବହାର କରିବା ଉଚିତ। କ'ଣ କରିବା ନା ମୁଖା, ଗ୍ଲୋଭ୍ସ ଏଗୁଡ଼ା ସବୁ ଜୋତା ବ୍ୟବହାର କରିବା। ଫସଲକୁ ପରିଷ୍କାର ସ୍ଥାନରେ ରଖିବା। ଫସଲକୁ କ'ଣ କରିବା ନା ପରିଷ୍କାର ସ୍ଥାନରେ ରଖିବା। ଫସଲ ସଂରକ୍ଷଣ ସ୍ଥାନକୁ କିଛି ଦିନ ବ୍ୟବଧାନରେ ବ୍ଲିଚିଂ ପାଉଡର ପକାଇ ସଫା କରିବା ଦରକାର। ଯୋଉଠି ଆମେ ଫସଲ ସଂରକ୍ଷଣ କରୁଛେ ବା ଷ୍ଟୋର କରି ରଖୁଛେ, ସେ କ'ଣ କରିବା ନା କିଛି ଦିନ ବ୍ୟବଧାନରେ କ'ଣ କରିବା, ବ୍ଲିଚିଂ ପାଉଡର ପକାଇ ସଫା କରିବା ଆବଶ୍ୟକ। ଏଇଟା ହେଉଛି ଆମର କୃଷି ଫାର୍ମରେ ସ୍ୱଚ୍ଛତା ପରିଚାଳନା। ଏଗୁଡ଼ାକ ଆମେ ସବୁ ଫଲୋ କଲେ ଆମର ସ୍ୱାସ୍ଥ୍ୟ ଓ ସ୍ୱଚ୍ଛତା ଆମକୁ ରହିବ।